ବନ୍ଧୁତାର ଅନେକ ଉଦାହରଣ ଆପଣ ନିଶ୍ଚୟ ଶୁଣିଥିବେ। ଜଣେ ବନ୍ଧୁ ଅନ୍ୟ ଜଣେ ବନ୍ଧୁଙ୍କ ପାଇଁ ଏଭଳି କିଛି କାର୍ଯ୍ୟ କରିଥାନ୍ତି, ଯାହା ସମ୍ପର୍କରେ ଆପଣ କେବେ ଚିନ୍ତା ବି କରିନଥିବେ। ବନ୍ଧୁତ୍ୱର ଅନେକ କାହାଣୀ ରହିଛି। ଆଜି ଆମେ ଆପଣଙ୍କୁ ଏପରି ଏକ ବନ୍ଧୁତ୍ୱର କାହାଣୀ ବିଷୟରେ କହିବୁ, ଯାହାପରେ ଆପଣ ମଧ୍ୟ ନିଜ ବନ୍ଧୁଙ୍କୁ ଏଭଳି ସାହାଯ୍ୟ କରିବା ବିଷୟରେ ଭାବିବେ। ବାସ୍ତବରେ ସୋସିଆଲ ମିଡିଆରେ ଏକ ପୋଷ୍ଟର ଭାଇରାଲ ହେଉଛି। ପୋଷ୍ଟରକୁ ଦେଖି ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଶେଷରେ ରାସ୍ତାରେ ଏଭଳି ବିଜ୍ଞାପନ ଦେଖିବା ବି ବାକି ରହିଥିଲା। ଆପଣ ଦେଖିପାରୁଥିବେ, ଉପରୋକ୍ତ ହୋର୍ଡ଼ିଂରେ ଗର୍ଲଫ୍ରେଣ୍ଡର ଆବଶ୍ୟକତା ବିଷୟରେ ସୂଚନା ଦିଆଯାଇଛି। ଜଣେ ବନ୍ଧୁ ନିଜ ବନ୍ଧୁଙ୍କ ପାଇଁ ଗର୍ଲଫ୍ରେଣ୍ଡ ଖୋଜିବା ପାଇଁ ସହର ମଝିରେ ଏକ ହୋର୍ଡ଼ିଂ ଲଗାଇଛନ୍ତି। ହୋର୍ଡ଼ିଂରେ ଏହା ଦାବି କରାଯାଇଛି ଯେ ଏହା କୋଲକାତା ସହରରୁ ଆସିଛି। ରିଓ ପାଇଁ ସେମାନେ ଗର୍ଲଫ୍ରେଣ୍ଡ ଖୋଜୁଥିବା ହୋର୍ଡ଼ିଂରେ ଲେଖା ହୋଇଛି। ରିଓର ସର୍ବୋତ୍ତମ ବନ୍ଧୁଙ୍କ ନାମ ଆଞ୍ଚଲ। ରିଓ ସହରର ସମସ୍ତ ସର୍ବୋତ୍ତମ ପାନିପୁରୀ ଦୋକାନ ସମ୍ପର୍କରେ ଜାଣନ୍ତି। ସେ ମଧ୍ୟ ବହୁତ ଭଲ ଫଟୋ ଉଠାନ୍ତି। ଯଦି କେହି ବନ୍ଧୁ ହୁଅନ୍ତି, ତେବେ ବହୁ ଫଟୋ କ୍ଲିକ୍ କରାଯିବ। ଆହୁରି ମଧ୍ୟ ରିଓଙ୍କ ବନ୍ଧୁ ଲେଖିଛନ୍ତି ଯେ ସେ ପାର୍କ ଏବଂ ଗଳିରେ ମିଳୁଥିବା କାଠି ରୋଲ୍ ତିଆରି କରନ୍ତି। ଆପଣ ହୋର୍ଡ଼ିଂରେ ଦେଖିପାରିବେ, ରିଓର ଟିଣ୍ଡର ଆକାଉଣ୍ଟର QR code ମଧ୍ୟ ସ୍ଥାନିତ ହୋଇଛି। ଏହି ହୋର୍ଡ଼ିଂ ଏକ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କ ଦ୍ୱାରା ସେୟାର ହୋଇଛି। ତେବେ ଏହି ପୋଷ୍ଟଟି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।